ବନ୍ଦ ରହିବ ଯୁଦ୍ଧ। 2 ଦିନ ଯୁଦ୍ଧ ବିରତି ଘୋଷଣା କଲା ରୁଷିଆ। ଆଜି ଏବଂ ଆସନ୍ତାକାଲି ଯୁଦ୍ଧ ବିରାମ ଘୋଷଣା କରିଛନ୍ତି ପୁତିନ। ଜୁଲିୟସ୍ କ୍ୟାଲେଣ୍ଡର ଅନୁସାରେ 7 ଜାନୁଆରୀ ରୁଷିଆର କ୍ରିସମାସ। କ୍ରିସମାସ ପାଳନ ପାଇଁ ଯୁଦ୍ଧ ବିରତି ଘୋଷଣା କରିଛନ୍ତି ପୁତିନ। ଯୁଦ୍ଧ ବିରତି ପାଇଁ ପୁତିନଙ୍କୁ ଅନୁରୋଧ କରିଥିଲା ଅର୍ଥୋଡକ୍ସ ଚର୍ଚ୍ଚ। ଧର୍ମଗୁରୁଙ୍କ ଅନୁରୋଧକୁ ରକ୍ଷା କରି ଯୁଦ୍ଧବିରତି ଘୋଷଣା କରିଛନ୍ତି ରୁଷ ରାଷ୍ଟ୍ରପତି। ଅନ୍ୟପଟେ ଅପପ୍ରଚାର ଏବଂ ଷଡ଼ଯନ୍ତ୍ରର ଅଂଶ ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଯୁଦ୍ଧ ବିରତି ଘୋଷଣା ପରେ ପୁଣି ଆଲୋଚନା ପାଇଁ ଆହ୍ୱାନ କଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ୟୁକ୍ରେନରେ ଯେଉଁ ସବୁ ଅଞ୍ଚଳ ରୁଷିଆ କବ୍ଜା କରିଛି, ଯଦି ସେ ସମସ୍ତ ଅଞ୍ଚଳ କିଭ୍ ଛାଡ଼େ ତେବେ ଆଲୋଚନା ସମ୍ଭବ ବୋଲି କହିଛନ୍ତି ପୁତିନ। ଏନେଇ କ୍ରେମଲିନ୍ ପକ୍ଷରୁ ଦିଆଯାଇଛି ସୂଚନା। ପୁତିନଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲା ତୁର୍କୀ ରାଷ୍ଟ୍ରପତି ରେସେପ ତାଇପ ଏ ସମୟରେ ଉଭୟ ନେତାଙ୍କ ମଧ୍ୟରେ ଯୁଦ୍ଧ ସମ୍ପର୍କରେ ହୋଇଥିଲା ଆଲୋଚନା। ତୁର୍କୀ ଯୁଦ୍ଧ ବନ୍ଦ କରିବା ପାଇଁ ରୁଷିଆକୁ ଅପିଲ କରିଥିବା ବେଳେ ଏଭଳି କିଛି ସର୍ତ୍ତ ରଖିଥିଲେ ପୁତିନ। କହିଥିଲେ, ଗ୍ରାଉଣ୍ଡରେ ଯାହା ଘଟୁଛି ତାକୁ ୟୁକ୍ରେନ ଶୁଣେ। ମସ୍କୋ ସେନା ୟୁକ୍ରେନର ଦକ୍ଷିଣ ଏବଂ ପୂର୍ବ ଅଞ୍ଚଳ ନିଜ ଅକ୍ତିଆରକୁ ନେଇସାରିଛନ୍ତି। ସେହିଭଳି ଡୋନେସ୍କ, ଲୁହାନ୍ସ୍କ, ଜାପୋରିଜିଆ ଏବଂ ଖେରସନ ଏବେ ରୁଷିଆ କବ୍ଜାରେ ରହିଛି। ଏଭଳି ସ୍ଥିତିରେ କିଭ୍ ହାର ମାନୁନାହିଁ। ଯେ ପର୍ଯ୍ୟନ୍ତ ଜେଲେନ୍ସ୍କି ସରେଣ୍ଡର କରିନାହାନ୍ତି ଓ ଏ ସମସ୍ତ ଅଞ୍ଚଳ ରୁଷର ନ ହୋଇଛି, ସେ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ କରିବା ସମ୍ଭବ ନୁହେଁ ବୋଲି ପରୋକ୍ଷରେ କହିଛନ୍ତି ପୁତିନ। ଏନେଇ ଅଧିକ ଆଲୋଚନା କରିବା ବିକ୍ରମ କେଶରୀ ପରିଜା ମୋ ସହଯୋଗୀ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ବିକ୍ରମ, 2 ଦିନ ଧରି ବନ୍ଦ ରହିବ ଯୁଦ୍ଧ ଏବଂ ଯୁଦ୍ଧ ବିରତି ଘୋଷଣା କରିଛି ପୁତିନ। ୟାରି ଭିତରେ ଆମେ କହିପାରିବା କି ଇଏ ପୁତିନ ଏକ ପ୍ରକାର ସୁଯୋଗ ଦେଇଛନ୍ତି ନା ନରମି ଯାଇଛନ୍ତି?
ଦେଖନ୍ତୁ, ପୁତିନ ନରମି ଯାଇଛନ୍ତି ବା ସୁଯୋଗ ଦେଇଛନ୍ତି ସେ କଥା କହିବା ଅପେକ୍ଷା ଗୋଟିଏ କଥା ସ୍ପଷ୍ଟ, ମାନେ ଯାହା ଜେଲେନ୍ସ୍କି କହିଛନ୍ତି ସେଇଟା ହେଉଛି ଯେ ପୁତିନ ଗୋଟେ ଟାକ୍ଟିକାଲ ଗେମ୍ ଖେଳିଛନ୍ତି। କାହିଁକି ଏ କଥା କୁହାଯାଉଛି ନା, ପୁତିନଙ୍କ ପାଇଁ ଯୁଦ୍ଧରେ ଆଉ ବିଶେଷ କିଛି ହାସଲ କରିବା ଭଳିଆ ଜିନିଷ ନାହିଁ। କାରଣ ଦକ୍ଷିଣ ଆଉ ପୂର୍ବ ୟୁକ୍ରେନର ଯୋଉ ଅଞ୍ଚଳ ଡୋନେସ୍କ, ଲୁହାନ୍ସ୍କ, ଜାପୋରିଜିଆ ବା ଖେରସନ, ଏସବୁ ଅଞ୍ଚଳରେ ଅଲରେଡି ପୁତିନ ତାଙ୍କ କବ୍ଜା କରିସାରିଛନ୍ତି। ଦ୍ୱିତୀୟ କଥା ହେଲା, ଶୀତଦିନେ ଯୁଦ୍ଧକୁ ଚଲେଇ ରଖିବା ଲାଗି ବହୁତ ଅର୍ଥ ବ୍ୟୟ କରିବାକୁ ପଡ଼େ। ଏବଂ ତୃତୀୟ କଥା ହେଲା, ବର୍ତ୍ତମାନ ଅନ୍ତର୍ଜାତୀୟ ଚାପ ତାଙ୍କ ଉପରେ ବଢି ବଢି ଚାଲିଛି ଏବଂ ପୁତିନକୁ ନିଜ ଦେଶରୁ ବି ସମ୍ମୁଖୀନ ହେବାକୁ ପଡୁଛି ବିରୋଧର। ଏଇଥିଲାଗି ଯେ ଜାନୁଆରୀ 1 ତାରିଖରେ ଯୋଉ ଘଟଣା ଘଟିଲା, ଯେମିତି ୟୁକ୍ରେନ ସେନା ପୁତିନଙ୍କ ସେନା ଉପରେ ଜୋରଦାର ଆକ୍ରମଣ କଲା ଏବଂ ୟୁକ୍ରେନ ସେନା ଯାହା କ୍ଲେମ୍ କରିଛି 400ରୁ ଅଧିକ ସୈନିକଙ୍କ ମୃତ୍ୟୁ ହୋଇଛି, କିନ୍ତୁ ପୁତିନ ନିଜେ, ପୁତିନଙ୍କ ଡିଫେନ୍ସ ବିଭାଗ ମାନିଛି ଯେ 89 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ଏଇ ଯୋଉ 89 ଜଣ କାହିଁକି ପ୍ରାଣ ହରାଇଲେ, ତାକୁ ନେଇ ତାଙ୍କୁ ଦେଶ ଭିତରୁ ବି ସମାଲୋଚନା ସ୍ୱୀକାର କରିବାକୁ ପଡୁଛି। ଏ ଭିତରେ ଗୋଟେ ବଡ଼ ଘଟଣା ଘଟିଲା। ତାଙ୍କୁ ଯୋଉ ଅର୍ଥୋଡକ୍ସ ଚର୍ଚ୍ଚ ପକ୍ଷରୁ ତାଙ୍କୁ ଗୋଟେ ଅନୁରୋଧ କରାଗଲା ଯେ ଏଇ ଯୋଉ ବର୍ତ୍ତମାନ ପୁତିନଙ୍କର ମାନେ ରଷିଆର ଆଉ ୟୁକ୍ରେନର ସେଇ ଅଞ୍ଚଳରେ ଅର୍ଥୋଡକ୍ସ ଖ୍ରୀଷ୍ଟିଆନ ମାନେ ସେମାନଙ୍କର କ୍ରିସମାସ ପାଳନ କରିଥାନ୍ତି 7 ତାରିଖ ଦିନ, ଅର୍ଥାତ ଆସନ୍ତାକାଲି ସେମାନଙ୍କର କ୍ରିସମାସ ଡେ। ଆଜି, କାଲି ଏବଂ ଆସନ୍ତା ପରଦିନ ଅର୍ଥାତ 6, 7, 8 ତାରିଖ ମାନେ ଲାଗି ଘୋଷଣା କରିଛନ୍ତି ଯେ ଗୋଟେ ମେସେଜ ଦେବାକୁ ଯାଉଛନ୍ତି ଯେ ମୁଁ ଏଠିକାର ଯୋଉମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଅଛନ୍ତି ତାଙ୍କୁ କେୟାର କରେ, ସେମାନଙ୍କର ମନୋଭାବକୁ ମୁଁ ବୁଝେ। କିନ୍ତୁ ୟୁକ୍ରେନ ଯେ ଏହାକୁ ମନା ଯଦି କରିଦେଉଛି, ତାହେଲେ ୟୁକ୍ରେନକୁ ଗୋଟେ ସେ କାଠଗଡ଼ାରେ ଛିଡ଼ା କରାଇ ପାରିବେ ଯେ ୟୁକ୍ରେନ ଏଇ ଧର୍ମୀୟ ଲୋକମାନଙ୍କର ଧର୍ମୀୟ ଭାବନାକୁ ସେ ଧ୍ୟାନ ଦଉନାହିଁ। ୟା ଛଡ଼ା ଆଉ ଗୋଟେ କଥା ସେ ପରୀକ୍ଷା କରିବାକୁ ଚାହୁଁଛନ୍ତି ଯେ ପୁତିନ ମାନେ ବର୍ତ୍ତମାନ ନିଜ ସେନାର ଯୋଉ ପ୍ରିପେୟାର୍ଡନେସ୍ ରହିଛି ତାକୁ ଆଉ ଟିକେ ସେ ଜୁମ୍ ଅପ୍ କରିବାକୁ ଯାଉଛନ୍ତି, ଆଉ ଟିକେ ସେ ଅଧିକ ପ୍ରଭାବୀ ଢଙ୍ଗରେ ସେ ଆଗକୁ ବଢିବାକୁ ଯାଉଛନ୍ତି, ଯାହାଫଳରେ ଏଇ 3 ଦିନ ବା ଏଇ 36 ଘଣ୍ଟା ତାଙ୍କୁ ଗୋଟେ ଅବସର ଯୋଗାଇବ। ଏବଂ ତୃତୀୟ କଥା ହେଲା, ଅନ୍ତର୍ଜାତୀୟ ଚାପକୁ ବାଲାନ୍ସ କରିବା ପାଇଁ ସେ ୟୁକ୍ରେନ ଏବଂ ରଷିଆକୁ, ୟୁକ୍ରେନ ଏବଂ ଆମେରିକା ବା ନାଟୋ ଦେଶଗୁଡ଼ିକୁ ସେ ମାନେ ଗୋଟେ ପାଲଟା ଅଭିଯୋଗ ଆଣିପାରିବେ ଯେ ଏମାନେ ଯୁଦ୍ଧ ବା ଯୁଦ୍ଧ ବନ୍ଦ କରି ଶାନ୍ତି ସପକ୍ଷରେ ନାହାନ୍ତି, ଯାହା ସେ ପ୍ରଥମ ଦିନରୁ କହି ଆସୁଛନ୍ତି ଯେ ଏଇ ଯୋଉ ଯୁଦ୍ଧ ଅଛି ଇଏ ହେଉଛି ୱେଷ୍ଟ ସ୍ପନ୍ସର୍ଡ, ୱେଷ୍ଟ ଫୁଏଲ୍ଡ, ମାନେ ପଶ୍ଚିମ ଦେଶଗୁଡ଼ିକ ବା ନାଟୋ ଏମାନେ ଯୁଦ୍ଧ ଲାଗି ସବୁ ହାୱା ଦଉଛନ୍ତି। ସେ କଥାକୁ ପ୍ରମାଣିତ କରିବା ପାଇଁ, ସେ କଥାକୁ କହିବା ପାଇଁ ତାଙ୍କ ପାଖରେ ଗୋଟେ ଯୁକ୍ତି ଆସିଯିବ। ତେଣୁ ଇଏ ସବୁ କଥା ଘଟଣା ଘଟିବା ପରେ ଏବଂ ପୁତିନ କେତେବେଳେ ଯେ ସର୍ତ୍ତ ରଖୁଛନ୍ତି ନା, ଯେତେବେଳେ ତାଙ୍କର ବନ୍ଧୁ ତୁର୍କୀର ରାଷ୍ଟ୍ରପତି ଯେ ତାଇପେ ଏର୍ଡୋଗାନ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ବେଳେ ସେ ମାନେ ସର୍ତ୍ତ ରଖୁଛନ୍ତି। ଆଉ ସର୍ତ୍ତ ପୁଣି କେମିତି ଯେ ଯୋଉ ଅଞ୍ଚଳ ସବୁ ରୁଷିଆ ଦଖଲ କରିଛି ତାକୁ ରୁଷିଆର ବୋଲି ମାନିନେଉ ୟୁକ୍ରେନ। ଯେକୌଣସି ଦେଶ ପକ୍ଷରେ ଏ ସର୍ତ୍ତକୁ ମାନିବା କଦାପି ବି ସମ୍ଭବ ନୁହେଁ। ତେଣୁ।
ତେଣୁ ଯାହା ଆମେ ଆଶା କରୁଥିଲୁ ଜେଲେନ୍ସ୍କିଙ୍କର କଥାରେ ଏବଂ ବିଡେନଙ୍କର କଥାରେ ସେଇ ସମାନ ରିଆକ୍ସନ ଆସିଛି। ଜେଲେନ୍ସ୍କି କହିଛନ୍ତି ଏ ଗୋଟେ ଟାକ୍ଟିକାଲ ପ୍ଲୟ, ଆଉ ବିଡେନ କହିଛନ୍ତି ଯେ ପୁତିନ ଏ ଯୋଉ ଯୁଦ୍ଧର ଘନଘଟା ଭିତରେ କିଛି ଅକ୍ସିଜେନ ଖୋଜୁଛନ୍ତି।
ବିକ୍ରମ, ଆପଣ ଦେଖନ୍ତୁ, ଏଇ ଯୋଉ ସର୍ତ୍ତ କଥା ଆପଣ କହିଲେ, ଏ ସର୍ତ୍ତ ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଅନେକ ଥର ପୁତିନ ଆଲୋଚନା ପାଇଁ ଏଭଳି ସଂକେତ ଦେଇଛନ୍ତି, ଯେଉଁଥିରେ କି ସର୍ତ୍ତ ରଖିଥିଲେ ଆଉ ସେ ସର୍ତ୍ତକୁ ଜେଲେନ୍ସ୍କି ମାନିବାକୁ ନାରାଜ। ବର୍ତ୍ତମାନ ସ୍ଥିତିରେ କଣ ହେବ? ବର୍ତ୍ତମାନ ମଧ୍ୟ ପୁତିନ ସେଇ ସର୍ତ୍ତ ରଖୁଛନ୍ତି, କିନ୍ତୁ କୌଣସି ଆଙ୍ଗେଲରୁ ଲାଗୁନି ଯେ ଜେଲେନ୍ସ୍କି ତାକୁ ସ୍ୱୀକାର କରିବେ ବା ସର୍ତ୍ତକୁ ମାନିବେ।
କଦାପି ମାନିବେ ନାହିଁ ଏବଂ ସେ କଥା ସେ ସ୍ପଷ୍ଟ କରିସାରିଛନ୍ତି। କିଭଳି ଭାବରେ ଜଣେ ନିଜ ଦେଶର ଗୋଟେ ଖଣ୍ଡକୁ, ଗୋଟେ ଅଂଶକୁ ଯେତେବେଳେ ଶତ୍ରୁ ରାଷ୍ଟ୍ର ମାଡ଼ି ବସିଛି, ତାକୁ ସେ ଶତ୍ରୁ ରାଷ୍ଟ୍ର ବୋଲି ମାନି ନେବ କଦାପି ସମ୍ଭବ ନୁହେଁ। ତାକୁ କଦାପି ଏକଥା ମାନିପାରିବେ ନାହିଁ। ଏକଥା ଜେଲେନ୍ସ୍କି ପ୍ରଥମରୁ ବି ସେ କଥାକୁ ଖଣ୍ଡନ କରି ଆସିଛନ୍ତି, ପ୍ରଥମରୁ ମନା କରି ଆସିଛନ୍ତି। ଏବଂ ଜେଲେନ୍ସ୍କି କହିଛନ୍ତି ଯେ ଇଏ ଗୋଟେ ଟାକ୍ଟିକାଲ we, ଅର୍ଥାତ୍ ପୁତିନ ଏ ଗୋଟିଏ ଷ୍ଟେପ୍ରେ ତିନି ଚାରିଟି ଲକ୍ଷ୍ୟ ହାସଲ କରିବାକୁ ଯାଉଛନ୍ତି ଏବଂ ଯୋଉଥିପାଇଁ ଜେଲେନ୍ସ୍କି ଏକଥାକୁ ଭଲ ଭାବରେ ବୁଝିଛନ୍ତି। ଆଉ ଜେଲେନ୍ସ୍କି ଏକଥା ବି ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ୟୁକ୍ରେନ ସେନା ଯୋଉ ଆଡଭାନ୍ସ ପୋଜିସନ ଅଛି, ଯୋଉ ଆଗକୁ ଆଗକୁ ବଢି ଚାଲିଛି, ତାକୁ ଗୋଟେ ଅଟକେଇବା ଲାଗି, ସେମାନଙ୍କୁ ଗୋଟେ ଚେକ୍ ଦବା ଲାଗି ଇଏ ଗୋଟେ ଚାଲ ଖେଳୁଛନ୍ତି ପୁତିନ। ଏବଂ ଦ୍ୱିତୀୟ କଥା ଯାହା ବିଡେନ କହିଛନ୍ତି, ଆମେରିକା ରାଷ୍ଟ୍ରପତି ବିଡେନ କହିଛନ୍ତି, ସେ କହିଛନ୍ତି ଯେ ପୁତିନ ଯୋଉ ଯୁଦ୍ଧର ଘନଘଟା ଭିତରେ ଅଣନିଶ୍ୱାସୀ ହେଇଗଲେଣି ଏବଂ ନିଜ ଦେଶରୁ ଚାପ ବଢୁଛି, ବାହାରୁ ଚାପ ବଢୁଛି, ସେଥିରେ କିଛି ଅକ୍ସିଜେନ ଖୋଜୁଛନ୍ତି।
ବିଲକୁଲ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ବିକ୍ରମ, 10ରୁ 11 ମାସ ହେଇଗଲାଣି ଯୁଦ୍ଧ ଜାରି ରହିଛି, ବହୁ କ୍ଷୟକ୍ଷତି ହେଲାଣି। ବର୍ତ୍ତମାନ ସୁଦ୍ଧା ଯୋଉ ଷ୍ଟ୍ରାଟେଜି ଆପଣାଉଛନ୍ତି ପୁତିନ, ଟାକ୍ଟିକାଲ ଗେମ୍ କଥା କୁହାଯାଉଛି, ପ୍ରକୃତରେ ପୁତିନ ଚାହୁଁଛନ୍ତି କଣ? ହୁଏତ ସାରା ବିଶ୍ୱ ଏହାକୁ ବୁଝିବାକୁ ଅକ୍ଷମ ବର୍ତ୍ତମାନ ସମୟରେ। ୟାରି ଭିତରେ ଆମେ କହିପାରିବା କି ଦୁଇ ଦେଶ ଭିତରେ ଆପୋଷ ସମାଧାନ ପାଇଁ ତୃତୀୟ ପକ୍ଷର ଆବଶ୍ୟକତା ରହୁଛି ବୋଲି?
ନିଶ୍ଚିତ ଭାବରେ ଏଇ ଯୋଉ ଯାହାକୁ ସେ ପୁତିନ ବର୍ତ୍ତମାନ ଏ କଥାକୁ କହିଛନ୍ତି, ସେଇ ତୁର୍କୀ ତ ନିଜେ ଯୁଦ୍ଧରେ ରୁଷିଆକୁ ସହଯୋଗ କରୁଛି। ତେଣୁ କରିକି ତୁର୍କୀ ନୁହେଁ, ଅନ୍ୟ କୌଣସି ନ୍ୟୁଟ୍ରାଲ ଦେଶ ଯେମିତି ଭାରତ ହଉ କି ଅଲଗା ଯେକୌଣସି ଦେଶ ଯୋଉମାନେ ଯୁଦ୍ଧରେ ନାହାନ୍ତି, କୌଣସି ପକ୍ଷରେ ନାହାନ୍ତି, ସେମାନେ ହେଇପାରନ୍ତି କିମ୍ବା ମିଳିତ ଜାତିସଂଘ ହେଇପାରେ। ଏମାନଙ୍କ ମାଧ୍ୟମରେ ବର୍ତ୍ତମାନ କଥାବାର୍ତ୍ତାର ଆରମ୍ଭ ହୋଇଯିବା ଦରକାର, କାରଣ ଯୁଦ୍ଧକୁ ବର୍ଷେ ପୂରିବାକୁ ଯାଉଛି ଏବଂ ବିଶ୍ୱ ଅନେକ କିଛି ହରାଇ ସାରିଲାଣି। ନିଶ୍ଚିତ ଭାବରେ ଏଥିରେ ମଧ୍ୟସ୍ଥତାର ଆବଶ୍ୟକତା ରହିଛି ଏବଂ ଉଭୟ ପକ୍ଷ ନରମିବାର ଆବଶ୍ୟକତା ରହିଛି।
ବିଲକୁଲ, ମଧ୍ୟସ୍ଥତାର ଆବଶ୍ୟକତା ରହୁଛି ଏବଂ କେତେ ଶୀଘ୍ର ଏହାର ସମାଧାନ ହେବ, ପରିସମାପ୍ତି ହେବ, ତା ଉପରେ ମଧ୍ୟ ସାରା ବିଶ୍ୱର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ ବିକ୍ରମ।